ଜୀବନ ଥିଲା ପର୍ଯ୍ୟନ୍ତ ଯାହା ବି ଇନକମ୍ କରୁଛି, ଏଇ ଷ୍ଟେଜରୁ ମୁଁ ଇନକମ୍ କରୁଛି, ଏଇ ପରିବାରରୁ ମୋର ଇନକମ୍ କରୁଛି, ଏଇ ମଞ୍ଚରୁ ମୁଁ ଇନକମ୍ କରୁଛି। ଏଇ ମଞ୍ଚର ମୋର ଭାଇମାନେ, ମୋ ନିଜ ଭାଇମାନଙ୍କ ଦେହ ଖରାପ ହବ, କାହାର ମାନେ ବାପର ପୁଅ ଚାଲି ଯାଇଛି, କାହାର ଭାଇ ଗୋଟେ ନାହିଁ, କାହାର ମାନେ ସ୍ୱାମୀ ଚାଲି ଯାଇଛି, ତାଙ୍କ ପରିବାର କେମିତି ଚଳିବ? କେମିତି ତାଙ୍କ ପରିବାର ପରିବେଶ ମାନେ କେମିତି ମାନେ ପରିବାରଟା ଚଳିବ? ତାର ତ ପୁଣି ଗୋଟେ ମୋର ତ ଗୋଟେ କର୍ତ୍ତବ୍ୟ ଅଛି ନା ନାହିଁ? କଳାକାର ଜଗତ ନୁହେଁ, ସେ ଆମ ପରିବାର ଲୋକମାନେ, ମୋ ଭାଇମାନେ। ଆଉ ଆପଣମାନେ ଜାଣିଛନ୍ତି, ବହୁତ କଷ୍ଟ, ମାନେ ଏଇ ଦୁର୍ଘଟଣା ଯେଉଁ ହେଇଗଲା ବହୁତ କଷ୍ଟ ଦେଇଛି। ଆଉ ବହୁତ ପରିବାର ବି କଷ୍ଟରେ ଅଛନ୍ତି। ଆଉ ବହୁତ ଆମର ଟେକ୍ନିସିଆନ୍ ଭାଇମାନେ, ଆମର ଆର୍ଟିଷ୍ଟ ମାନେ, ସମସ୍ତେ ମ୍ୟାନେଜର, ମାଲିକମାନେ ସବୁ ବହୁତ କଷ୍ଟରେ ଅଛନ୍ତି। ଯେହେତୁ ଏତେ ବଡ଼ ଦୁର୍ଘଟଣା ହେଇଗଲା ଏମିତି ମାନେ ଅଚାନକ, ମାନେ ସେଟା ତ ଦୈବ ଦୁର୍ଘଟଣା, କାହା ହାତରେ ନାହିଁ। ଆଉ ଦେଖିଲା ବେଳେ ବହୁତ କଷ୍ଟ ଲାଗୁଛି। କାହାର ମାନେ ମଥା ମାନେ ଫାଟି ଯାଇଛି, କାହାର ହାର୍ଟ ମାନେ ମାଡ଼ ହେଇଯାଇଛି, କାହାର ଗୋଡ଼ ବି ମାନେ ଫ୍ରାକ୍ଚର ହେଇଯାଇଛି, ସେ ଚାଲିପାରି ନାହାନ୍ତି। ଦୁଇଟା ଗୋଡ଼ ଫ୍ରାକ୍ଚର ହେଇଯାଇଛି ଭାଇଙ୍କର, ଗୋଟେ ଭାଇଙ୍କର, ଆଉ ଜଣଙ୍କର ମାନେ କାନମୂଳି ସାଇଡ଼ଟା ମାଡ଼ ହେଇଯାଇଛି। ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି ମୋତେ। ସେଇଟା ଦେଖିକି ତ ବହୁତ କଷ୍ଟ ଲାଗୁଛି। ଆଉ ତାଙ୍କ ସହିତ ସବୁ ବିତିଛି, କେମିତି କଷ୍ଟ ନ ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଆଉ ଯେଉଁମାନେ ବି ମୋ ଭାଇମାନେ, ଯେଉଁ କର୍ମଚାରୀମାନେ, ଆମର କର୍ମଚାରୀମାନେ ଥିଲେ, ମୋ ଭାଇମାନେ, ସେମାନେ ପାଞ୍ଚ ଜଣଙ୍କର ଅଲରେଡ଼ି ମୁଁ ପୋଷ୍ଟମର୍ଟମ ପାଖକୁ ଯାଇଥିଲି। ଦେଖି କହିହେବନି, ମାନେ ଦେଖିଲା ପରେ ଚିରା ହେଇଛି, କହିହେବନି। ସେମାନଙ୍କୁ ଦେଖିଲି ଆଉ ପାଞ୍ଚ ଜଣଙ୍କର ପରିଚୟ ମିଳିଯାଇଛି, ଜଣଙ୍କର ପରିଚୟ ମିଳିନି। ସେ ପରିବାର ଲୋକ ଆସୁଛନ୍ତି, ତାଙ୍କ ପରିଚୟ ମିଳିସାରିଲା ପରେ ତାର ମାନେ ଛଅ ଜଣଙ୍କର ସ୍ପଷ୍ଟ ହେଇଯିବ କେଉଁ କେଉଁ ଏରିଆରୁ ଆସୁଛନ୍ତି। ପାଞ୍ଚ ଜଣ ଅଲରେଡ଼ି ସରିଛି। ଆଉ ତାଙ୍କ ପରିବାର ଲୋକ ବହୁତ ଦୁଃଖରେ ଅଛନ୍ତି। ଆଉ ମୋର ଯାହା ହେଇପାରିବ, ମୁଁ ଏମାନଙ୍କ ପାଇଁ ଯାହା ବ୍ୟବସ୍ଥା କରିଛି, ଯେଉଁମାନେ ଟ୍ରିଟମେଣ୍ଟ ଉନ୍ନତ ଧରଣର ଚିକିତ୍ସା ପାଇଁ ଆଉ ଯାହା ଦରକାର ଥିଲା, ମୁଁ ସେମାନଙ୍କୁ ଦେଇକି ଯାଇଛି। ଆଉ ଯେଉଁମାନେ ପରିବାର ଯେଉଁମାନେ ମାନେ ପ୍ରାଣ କାଲି ଡେଥ୍ ହେଇଯାଇଛନ୍ତି, ଜୀବନ ଚାଲିଯାଇଛି, ଆଉ ସେମାନଙ୍କ ପାଇଁ ମୋ ତରଫରୁ କିଛି ଅର୍ଥ ଆକାରରେ ମୁଁ ସେମାନଙ୍କ ପରିବାରକୁ ଦେବି ଦେଖା କରିକି। ଆଉ ମୁଁ ଭଗବାନଙ୍କୁ ତ ପ୍ରାର୍ଥନା କରିବି, ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ।
ମାଲିକ?
ନାଇଁ, ମାଲିକ ତରଫରୁ ମୋତେ କିଛି ଆସିନି। ମୁଁ ଯେହେତୁ ଏଇଟା ହେଉଛି ମୋ ପରିବାର, ମାନେ ଯେଉଁ ଇଣ୍ଡଷ୍ଟ୍ରିର ମୁଁ ମାନେ ପରିଚୟ ପାଇଛି, ଯାତ୍ରା ଇଣ୍ଡଷ୍ଟ୍ରି କହିତେ ଗଲେ ଆଲବମ୍ ମାନେ କ'ଣ କହିଲେ ଆଇଟମ୍ ଗର୍ଲ ରାଣୀ ପ୍ରିୟଦର୍ଶିନୀ ଯେଉଁ ପରିଚୟ ପାଇଛି, ଯେଉଁ ଇଣ୍ଡଷ୍ଟ୍ରିର ମୁଁ ଦୁଇ ପଇସା ଇନକମ୍ କରୁଛି ଆଉ ସମାଜରେ ଲଗେଇ ପାରୁଛି ସେ ଦୁଇ ପଇସା, ଆଉ ମୁଁ ତାଙ୍କ ଦେହ ଏମିତି, ତାଙ୍କ ପାଇଁ ଆମେ ଯେଉଁ କଳାକାରମାନେ ଆମେ ଛିଡ଼ା ହଉ ମଞ୍ଚରେ, ଭାଇମାନେ, ସେଇ ମୋର ଭାଇମାନେ ଷ୍ଟେଜ୍ ବାନ୍ଧିଲେ, ଷ୍ଟେଜ୍ ଲାଇଟିଂ ଝଲସ ମାନେ ଝଲସିଲେ, ମାନେ ବାନ୍ଧିଲେ, ଝଲସ କଲେ, ଆମେ ସେ ଷ୍ଟେଜ୍କୁ ଯାଇକି ରଙ୍ଗମଞ୍ଚରେ ଲୋକମାନଙ୍କୁ ମାନେ ଆମ ଲାଇଫ୍ ଏଣ୍ଟରଟେନମେଣ୍ଟ ଦେଖାଉ। ଆଉ ସେମାନଙ୍କର ଦେହ ଏମିତି ମାନେ ଏମିତି ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଯିବ ଆଉ ସେମାନେ ଏମିତି ହସ୍ପିଟାଲ ରହିବେ, ତାଙ୍କ ଦେହ ସିରିୟସ୍ ରହିବ, ଆମେମାନେ କ'ଣ ଘରେ ରହିପାରିବୁ? କେହି ମୋତେ କହିନାହାନ୍ତି। ମୋ ଭାଇମାନଙ୍କୁ, ମୋ ନିଜ ପରିବାର ଲୋକ ଆଉ ମୋ ନିଜ ପରିବାରକୁ ଦେଖା କରି ଆସି ମାଲିକ କ'ଣ କହିବ କି? ମୁଁ କାହା କଥା କହିପାରିବିନି, କିନ୍ତୁ ମୁଁ ମୋ କଥା କହିବି। ମୁଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ଯାହା ବି ଇନକମ୍ କରୁଛି, ଏଇ ଷ୍ଟେଜରୁ ମୁଁ ଇନକମ୍ କରୁଛି, ଏଇ ପରିବାରରୁ ମୋର ଇନକମ୍ କରୁଛି, ଏଇ ମଞ୍ଚରୁ ମୁଁ ଇନକମ୍ କରୁଛି। ଏଇ ମଞ୍ଚର ମୋର ଭାଇମାନେ, ମୋ ନିଜ ଭାଇମାନଙ୍କ ଦେହ ଖରାପ ହବ, କାହାର ମାନେ ବାପର ପୁଅ ଚାଲି ଯାଇଛି, କାହାର ଭାଇ ଗୋଟେ ନାହିଁ, କାହାର ମାନେ ସ୍ୱାମୀ ଚାଲି ଯାଇଛି, ତାଙ୍କ ପରିବାର କେମିତି ଚଳିବ? କେମିତି ତାଙ୍କ ପରିବାର ପରିବେଶ ମାନେ କେମିତି ମାନେ ପରିବାରଟା ଚଳିବ? ତାର ତ ପୁଣି ଗୋଟେ ମୋର ତ ଗୋଟେ କର୍ତ୍ତବ୍ୟ ଅଛି ନା ନାହିଁ? ମୁଁ ଗୋଟେ ମାନେ ଗୋଟେ ଭଉଣୀ ହିସାବରେ, ଗୋଟେ ଝିଅ ହିସାବରେ ମୋର ତ ଗୋଟେ କର୍ତ୍ତବ୍ୟ ଅଛି। ମୁଁ ସମସ୍ତଙ୍କୁ ଦେଖା କଲେ ମୋର କର୍ତ୍ତବ୍ୟ ହେଉଛି ମୁଁ ସେମାନଙ୍କୁ କିଛି ହେଲ୍ପ କରିବି ଆଉ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇବି। ମୋର ଯେତିକି ସକ୍ଷମ ହେବ, ରାଣୀ ପ୍ରିୟଦର୍ଶିନୀ ୱାଦା କରୁଛି, ସବୁବେଳେ ସାହାଯ୍ୟ କରିଛି, ଆଜି ବି କରୁଛି, ଆଗକୁ ବି ସେମିତି କରିଦେବି।